ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପାଇଁ ଆସିଲା ଆଉ କିଛି ବଡ଼ ଖବର, ଯାହାକି 8 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। All Odisha Anganwadi Ladies Workers Association ପକ୍ଷରୁ ବିକ୍ଷୋଭ କରାଯାଇଥିଲା, ଯାହାକି ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ବ୍ଲକରେ ଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟଗୁଡ଼ିକରେ ଆମରଣ ଅନଶନରେ ବସିଥିଲେ ଅଙ୍ଗନବାଡ଼ି କର୍ମୀ, ଯାହାକି ସରକାର ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ହେଲେ ଆଜି ଯାଏଁ ସେ ପ୍ରତିଶ୍ରୁତି ପୂରଣ ହୋଇନାହିଁ। ତ ବିଭିନ୍ନ ଦାବି ଲିଖିତ ପ୍ଲାକାର୍ଡ ସାଙ୍ଗକୁ ବିଭିନ୍ନ ସ୍ଲୋଗାନ ଦେଇ ଶୋଭାଯାତ୍ରା ମାଧ୍ୟମରେ ସହର ପରିକ୍ରମା କରିଥିଲେ ଅଙ୍ଗନବାଡ଼ି କର୍ମୀ। 8 ଦଫା ସମ୍ମିଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା, ଯାହାକି ଆଗାମୀ ସମୟରେ ସେମାନଙ୍କ ଦାବି ପୂରଣ ନହେଲେ ବାଧ୍ୟ ହୋଇ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ଅଙ୍ଗନବାଡ଼ି କର୍ମଚାରୀମାନେ ସେମାନଙ୍କୁ ନିଯୁକ୍ତିକୁ ସରକାରୀ ମାନ୍ୟତା ଦେବା ପାଇଁ ଦାବି କରିଥିଲେ। ଏହା ସହିତ କର୍ମଚାରୀମାନଙ୍କୁ ମାସିକ 21,000 ଟଙ୍କା ଏବଂ ସହାୟିକାମାନଙ୍କୁ 15,000 ଟଙ୍କା ଦରମା ପ୍ରଦାନ ପାଇଁ ଦାବି କରିଥିଲେ। ତେବେ ଯଥାଶୀଘ୍ର ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ଦାବି ପୂରଣ ନ କଲେ ପୁଣି ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଅଙ୍ଗନବାଡ଼ି କର୍ମୀମାନେ ଚେତାବନୀ ଦେଉଛନ୍ତି। ଏହି ସମ୍ପର୍କରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ଆସୋସିଏସନ କହିଛନ୍ତି ଯେ ଗତ ନଭେମ୍ବର 21ରୁ ଯେଉଁ ଧାରଣା ଜାରି ରହିଥିଲା, ତାହାର ସମାଧାନ ଆଜି ଯାଏଁ ହୋଇନି। ତ କୁହାଯାଉଛି କି ବହୁତ ଜଲ୍ଦି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧି ହେବ। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ତ ଏ ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶା ସରକାର ଏହି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧି କରିବେ ବୋଲି କୁହାଯାଉଛି, ଯାହାକି ବହୁତ ଜଲ୍ଦି ସେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କର ଦରମା ବୃଦ୍ଧି ହେବ।